ଜାହ୍ନବୀ, ଅତି ତୃପ୍ତିକର, ଅତି ଆନନ୍ଦଦାୟକ ଫାଲ୍ଗୁ ନଦୀ ସ୍ନାନ ସୃଷ୍ଟିର ବୈଶିଷ୍ଟ୍ୟ ଫାଲ୍ଗୁ ପୁରାଣେ ପ୍ରସିଦ୍ଧ।
ପ୍ରଭୁ, ଆଜି କାହିଁକି ମନ ବଡ଼ ହୋଇ ଚଞ୍ଚଳ? କାଲି ରାତିରେ ଦେଖିଲି ମୁଁ ଗୋଟେ ଅଦ୍ଭୁତ ସ୍ୱପ୍ନ।
କି ସ୍ୱପ୍ନ ଦେଖିଲ କି?
ପ୍ରଭୁ, ବିଷାଦ ଗାତରେ ମୁଖେ ଆସନ୍ତି ଭରତ ତବ ପଦ ଦର୍ଶନ ଆଶାରେ। ନେତ୍ରେ ତାଙ୍କ ଢଳ ଢଳ ଅଶ୍ରୁ, ଅନୁଦାନ ବିବର୍ଣ୍ଣ ସର୍ବାଙ୍ଗ। ନଖ ପଦ ଧରି ଦୋଷରେ ଦୌଡ଼ି ଆସନ୍ତି ସେ। ବହୁ ଦୂର ଦେଖି ମୁହିଁ, ବହୁ ଦୂର ଦେଖି ମୁହିଁ ଆପଣା ଆନନ୍ଦ ଅଶ୍ରୁ କରି ଡାକିଲି, ଭରତ! ଆଉ ତାପରେ ହଠାତ୍ ଭାଙ୍ଗିଗଲା ନିଦ୍ରା। କୁହନ୍ତୁ, କୁହନ୍ତୁ ପ୍ରଭୁ, ଏଇ ସ୍ୱପ୍ନ କଣ ସତ୍ୟ ନୁହଁ? ଆରେ କୁହନ୍ତୁ ନା, ଏ ସ୍ୱପ୍ନ କଣ ସତ୍ୟ ନୁହଁ?
ହତଭାଗ୍ୟ ମୁନି, ବନଯାତ୍ରା ବେଳେ ନ ଦେଖିଲି ମୁଖମଣ୍ଡଳ ତାର। ଅଗ୍ରଜରେ ଦେଇ ସ୍ନେହ ଭକ୍ତି ସମ୍ମାନ, ଅଳ୍ପରେ ସଦା ଶିଷ୍ଟାଚାରୀ। ଆହାରେ ମୋ ପ୍ରାଣର ଭାଇ ଭରତ, ମାତୃହାରରୁ ଲଭି ନଥିବ କି ଦୁଃଖ? ମୋ ଦର୍ଶନ ନ ପାଇ ଝିଙ୍କାଛି ଜନନୀ କୈକେୟୀରେ, ନ ଚାହେଁ ପିତାଙ୍କ ମୁଖ। କାରୁଣ୍ୟ ଜର୍ଜରିତ ଥିବ ମୋର ଅନୁଜ ଭରତ, ଅଯୋଧ୍ୟାରେ ଥିବ କି ନଥିବ?
ଅଗ୍ରଜ,
କି ଦୁଃସମ୍ବାଦ ଲକ୍ଷ୍ମଣ?
ଅଯୋଧ୍ୟା ରାଜ ସିଂହାସନ ହୋଇ ଶୁଣିଲ ମାତା ପୁତ୍ର ଧମ ଭରତ ରାଜ ଆସୁଛି ଭାଇଙ୍କ ବିନାଶ ନିମନ୍ତେ।
ଅଯୋଧ୍ୟାରୁ ଆସୁଛି ଭରତ।
ହଁ ଅଗ୍ରଜ।
ଲକ୍ଷ୍ମଣ ଭାଇ ମୋର, ପ୍ରାସାଦ ଦେଖିଲା କାଳେ ନଥିଲା ଭରତ, ତେଣୁ ସନ୍ଧାନ ପାଇଁ ଆମ୍ଭର ଆସୁଥିବ ଏବେ।
ମତେ ଆଦେଶ ଦିଅନ୍ତୁ ପ୍ରଭୁ।
ମତେ ସଂହାର କରିବାକୁ। ନା ରେ ଲକ୍ଷ୍ମଣ, ଏ ସବୁ ତୋର ଭ୍ରାନ୍ତ ଧାରଣା।
ଏଇ ଦେଖନ୍ତୁ ଏବାରି ପଟୁଆର ସଦାଇ ଏଇ ଆଡ଼କୁ।
ଏହି ଦେଖରେ ଲକ୍ଷ୍ମଣ, ଡାକଇ ଆରତ କଣ୍ଠରେ ଭାଇ ଭାଇ ବୋଲି। ଭରତ, ଭରତ, ଭାଇରେ ଭରତ, ଅଯୋଧ୍ୟାର ସବୁ ମଙ୍ଗଳ ତ ମୁଁ ଆସିବା ସମୟରେ ପିତା ଖେଳେ ଖେଳେ ଯାଉଥିଲେ ମୂର୍ଚ୍ଛା। କୁହ ଭାଇ, କୁହ, ପିତା ମୋର ଅଛନ୍ତି କିପରି? ଆଉ ଅଛନ୍ତି ବା ପ୍ରଜାଗଣ ସୁଖେ?
ଅଯୋଧ୍ୟାର ସୁଖ ଶାନ୍ତି ସବୁ ଚୁରମାର ହୋଇଯାଉଛି। ନ ଦେଖି ତୁମକୁ କାନ୍ଦୁଛନ୍ତି ଦିବାନିଶି ଅଯୋଧ୍ୟାର ପ୍ରଜା। ଭାଇ, ଆଉ କାନ୍ଦୁଛନ୍ତି ତରୁଲତା ସ୍ଥାବର ଜଙ୍ଗମ। ହରବ କହି କାନ୍ଦି କାନ୍ଦି
ରହିଗଲୁ କାହିଁକି ଭାଇ? ରହିଗଲୁ କାହିଁକି ଭାଇ? କୁହ, କୁହ, ପିତାଙ୍କ କଣ ହୋଇଛି?
ପିତା ଚାଲିଗଲେ ଆମର ଧାମକୁ।
ଭାଇରେ ଭରତ, ତତେ କଣ ପିତା ଧାମରେ ନାହାନ୍ତି ଭାଇ।
ନାହାନ୍ତି ଭାଇ, ବାବା ଇଏ ଧାମରେ ନାହାନ୍ତି। ସାଇତି ରଖିଛି ମୁଁ ଶୈଳ ପାତ୍ର ପିତାଙ୍କ ମୋର ଶୈଳକୁ। ଆଜ ସୁଦ୍ଧା ହୋଇନାହିଁ ପିତୃ କାର୍ଯ୍ୟ ଶେଷ। ଫେରି ଯାଇ ତୁମେ ତିନି ଜଣ ରାଜ୍ୟ ସିଂହାସନ ପରେ ବସି କରିବେ ଆଦେଶ। ପିତୃ କାର୍ଯ୍ୟ ହେବ ସମାପନ ଭାଇ। ତେଣୁ ତୁମର ସ୍ନେହର ଶତ୍ରୁଘ୍ନ କାନ୍ଦେ ଦିବାନିଶି। ପିତାଟି ଗର୍ଭରୁ ଜନ୍ମି ଆଦମ କାନ୍ଦି କାନ୍ଦି ତେଜିଛି ଅଯୋଧ୍ୟା। ମୋ ଅଜାନ୍ତେ ମୋ ଜନନୀ କଲେ ଅବିଚାର। ଭାଇ, ହେଲେ କରି ଚାଲ ମାଗେ ଶ୍ରୀଚରଣେ ତଳେ ତମ। କ୍ଷମା କରି ଦୋଷ ମୋର କରି ଚାଲନ୍ତୁ ତୁମେ ତିନି ଜଣ ଅଯୋଧ୍ୟା।
ଭରତ, ମାତାଙ୍କର କିଛି ଦୋଷ ନାହିଁ ଭାଇ, କିଛି ଭୋଗିବାକୁ ହେବ ମତେ ମୋ କର୍ମର ଫଳାଫଳ। ଭାଗ୍ୟେ ନାହିଁ ମୋର ରାଜ୍ୟ ସିଂହାସନ, ବନବାସ ଭୋଗ ମୋର କପାଳ ଲିଖନ। ଅବୁଝା ହୁଅ ନା ଭାଇ, ସିଂହାସନେ ବସି ଅଯୋଧ୍ୟାକୁ କରତୁ ଶାସନ।
ତେବେ ଯିବ ନାହିଁ ଫେରି ଯାଇ ଅଯୋଧ୍ୟାକୁ। ଫେରିବାକୁ ମଧ୍ୟ ନ କରିଲେ ରାଜୀବ ଲୋଚନ ଆଣିବି ଜୀବନ।
ସଂସାରରେ।
ବୀର ନଥିବେ ତିନି ପୁରେ। ଭରତ ପରି ଭାଇ ଆସିବେ ସଂସାରରେ। ଲକ୍ଷ୍ମଣ ପରି ବୀର ନଥିବେ ତିନି ପୁରେ। ଜାନକୀ ପରି ମତି ସଂସାରେ ମିଳିବ ନାହିଁ। ରାମ ପରି ରାଜା କିଏ ଗୋଟିଏ ନଥିବେ। ଏହି ତ ରାମ ରାଜ୍ୟରେ ଭରତ ଏହି ତ ରାମ ରାଜ୍ୟ।
ଏକତ୍ର।
ଆର୍ଯ୍ୟ, ଜାଣେ ମୁଁ କିଛି କିପରି ବା ଏତେ ବଡ଼ ଅଯୋଧ୍ୟାକୁ କରିବି ଶାସନ? ଯେବେ ଯିବ ନାହିଁ ଫେରି ଭାଇ ଅଯୋଧ୍ୟାକୁ, ତେବେ ଦିଅ ଭାଇ ପାଦୁକା ତୁମରି, ଘେନି ଯିବି ଶିରେ। ରାଜ୍ୟ ସିଂହାସନ ପରେ ରଖି ଜ୍ୟେଷ୍ଠ ଭାଇ ଭାବି ପୂଜିବି ମୁଁ ଶ୍ରୀକୃଷ୍ଣ।
ଭରତ, ତେବେ ଘେନ ଏ ପାଦୁକା ମୋହର, ଫେରି ଯାଅ ତୁଇ ଅଯୋଧ୍ୟା ନଗରୀ।
ପାଦୁକା ନେଇ ଭରତ ରଖିବ ଯତନେ।